ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓକୁ। ଗାଡ଼ି ଆପଣଙ୍କର SUV ସେଗମେଣ୍ଟର ଗାଡ଼ି ଅଛି, ପୁରା ବୋବାଲିଆ ପ୍ରାଇସ୍ରେ ରହିବ। ଗାଡ଼ି କଣ୍ଡିସନ୍ ବି ବୋବାଲିଆ ଅଛି। ତ ସେଥିପାଇଁ ହେଲେ ଆପଣଙ୍କୁ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖିବାକୁ ପଡ଼ିବ। ଭିଡ଼ିଓ ତ ନିହାତି ଦେଖିବେ। ତା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା ଆପଣମାନଙ୍କୁ କହିଦେଉଛି। ଭୁବନେଶ୍ୱରର ତମାଣ୍ଡୋ। ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା ବା DCB bank. ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି, ଜାଗା ନାଁ ହେଉଛି ତମାଣ୍ଡୋ। ଆଉ ଆପଣଙ୍କର ଅପୋଜିଟ୍ରେ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ସାଇଡ଼୍ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ସାଇଡ଼୍ରେ ହେଉଛି ଆମର ସୋରୁମ୍ଟା। ଆଉ ଯଦି ଫିର୍ ବି ଜାଣିପାରୁନାହାନ୍ତି, ମ୍ୟାପ୍ରେ, ଗୁଗଲ୍ ମ୍ୟାପ୍ରେ ଆପଣ ସାଇନା ମୋଟର୍ସ ମାରିଦିଅନ୍ତୁ, ପିନ୍ ପଏଣ୍ଟରେ ଆସିକି ବି ପହଞ୍ଚି ପାରିବେ। ଫିର୍ ବି ଜାଣିପାରୁନାହାନ୍ତି, ଲୋକେସନ୍ ମାରିକି ବି ଜାଣିପାରୁନାହାନ୍ତି, ତଳେ ମୋର କଣ୍ଟାକ୍ଟ ନମ୍ବର ଦିଆହେଇଛି, ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ କହିଦେବି। ଆପଣ ଡାଇରେକ୍ଟ ଆସିକି ଗାଡ଼ି ପାଖରେ ପହଞ୍ଚି ପାରିବେ। ତ ଡିଟେଲ୍ ଉପରେ ରହୁଛି। ଆଉ ଆମର ବହୁତ ସାରା କଷ୍ଟମର ଅଛନ୍ତି ଯେଉଁମାନେ ଆମର ଗାଡ଼ିର ଭିଡ଼ିଓ ପଡ଼ୁଛି ଆଉ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି ମେ ବି। ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ ଗୋଟେ ଅଛି ସାଇଡ଼୍ରେ, ସେଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଯାହା ବି ପଡ଼ିବ, ଆପଣଙ୍କ ଫୋନ୍ରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ଆପଣଙ୍କ ହାତ ପାହାନ୍ତରେ କ୍ଲିକ୍ କରିକି ଭିଡ଼ିଓଟାକୁ ବି ଦେଖିପାରିବେ। ତ ଡିଟେଲ୍ ଉପରେ ଏହା ରହୁଛି। ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି ଆଉ କମେଣ୍ଟ କରିଦିଅନ୍ତୁ, ଆପଣଙ୍କର କେଉଁ ଗାଡ଼ି ଉପରେ ରିକ୍ୱାରମେଣ୍ଟ ବି ରହୁଛି, ସେଇଟା ବି କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ବେଶୀ କଥା ନ କହିକି ଗାଡ଼ି ପାଖକୁ ଯିବା ଆଉ ଗାଡ଼ିର ଡିଟେଲ୍ ଦେଖିଦେବା, କେମିତି କ'ଣ କଣ୍ଡିସନରେ ଅଛି ଗାଡ଼ି। ଆପଣଙ୍କ ଫ୍ରଣ୍ଟରେ ଅଛି ଭେନ୍ୟୁ ଗାଡ଼ି ଆଉ SX ରହିବ। ଭେନ୍ୟୁ SX 1.0ରେ ଆପଣଙ୍କର ରହିବ ଆଉ ସନରୁଫ୍ରେ ଆସିଯିବ। ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି। ଫିଜିକାଲି ଆସିକି ଦେଖନ୍ତୁ, ଫ୍ରଣ୍ଟରୁ ଦେଖନ୍ତୁ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଆପଣଙ୍କ ଗାଡ଼ି ନମ୍ବର ଅଛି OD 23 M 3776 ଗାଡ଼ି ନମ୍ବର ଅଛି। ଆଉ ଗାଡ଼ି ପୁରା A1 କଣ୍ଡିସନରେ ଅଛି। ତ A1 କଣ୍ଡିସନରେ ଅଛି ନା ନାହିଁ, ସେଇଟା ଜାଣିବାକୁ ହେଲେ ସାଇନା ମୋଟର୍ସକୁ ଭିଜିଟ୍ କରିବାକୁ ପଡ଼ିବ। ତ ଫ୍ରଣ୍ଟ ଲୁକ୍ରୁ ତ ଆପଣମାନେ ଦେଖିଦେଲେ। ଆମେ ଏବେ ଦେଖିବା, ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଦେଖିଦେବା, ରାଇଟ୍ ସାଇଡ଼୍ କଣ୍ଡିସନ୍ ଦେଖିବା, ରିୟର କଣ୍ଡିସନ୍ ବି ଦେଖିବା। ଆପଣଙ୍କୁ ମୁଁ ଦେଖାଉଛି, କଣ୍ଡିସନ୍ ଦେଖିଦିଅନ୍ତୁ ଆଉ ଟାୟାର କଣ୍ଡିସନ୍ଟା ବି ଦେଖିଦିଅନ୍ତୁ, because ଗାଡ଼ି ରନିଂ ହେଇଛି 43,070 kilometre, ଯେଉଁଟାକି ପୁରା ଜେନୁଇନ୍ ଅଛି। ଆପଣମାନେ ଗାଡ଼ି ନମ୍ବର ନେଇକି ବି ଚେକ୍ ବି କରିପାରିବେ ଗାଡ଼ି କେତେ କିଲୋମିଟର କ'ଣ ରନିଂ ହେଇଛି। ତ ଗାଡ଼ିର ଟାୟାର କଣ୍ଡିସନ୍ଟା ଆପଣମାନେ ଦେଖିଦେଲେ, ଆରାମସେ ନେଇକି ଆହୁରି 10-12 ହଜାର ଏବଭ ବି ଆପଣମାନେ ଚଲେଇ ପାରିବେ। ତ ଅଲରେଡ଼ି ଗାଡ଼ିରେ କ୍ରୋମ୍ ଫିନିସିଂ ହେଇକି ଅଛି, ଆପଣଙ୍କୁ ନେଇକି ବି କ୍ରୋମ୍ ବଗେରା ଲଗାଇବାକୁ କିଛି ପଡ଼ିବ ନାହିଁ। ଲେଫ୍ଟ ସାଇଡ଼୍ କଣ୍ଡିସନଟା ଆପଣମାନଙ୍କୁ ପୁଣି ଥରେ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଲେଫ୍ଟ ସାଇଡ଼୍ରେ ଆପଣ ଗୋଟେ ବି ସ୍କ୍ରାଚ୍, ଗୋଟେ ବି ଡେଣ୍ଟ କିଛି ବି ପାଇବେନି। ଆଉ ଗାଡ଼ି ଆପଣଙ୍କର ପେଟ୍ରୋଲରେ ଆସିଯିବ। ଟ୍ୟାଙ୍କଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି 43 ଲିଟରର ଆସିଯିବ ଟ୍ୟାଙ୍କ କାପାସିଟି। ତ ଲେଫ୍ଟ ସାଇଡ଼୍ କଣ୍ଡିସନଟା ଆପଣମାନେ ଦେଖିଦେଲେ। ଏବେ ଯିବା ରିୟର କଣ୍ଡିସନ୍। ରିୟର କଣ୍ଡିସନଟା ଆପଣମାନେ ଦେଖିଦିଅନ୍ତୁ। ଅଲରେଡ଼ି କ୍ରୋମ୍ ଫିନିସିଂ ହେଇକି ଅଛି, ଆପଣଙ୍କୁ ନେଇକି କିଛି ଲଗାଇବାକୁ ପଡ଼ିବ ନାହିଁ। ଆଉ ଭେନ୍ୟୁ SX 1.0 ଟର୍ବୋରେ ଆସିଯିବ। ଆଉ ଗାଡ଼ି ରିୟର କଣ୍ଡିସନଟା ମୁଁ ଆପଣମାନଙ୍କୁ ଦେଖାଇଦେଲି। ପୁଣି ଥରେ ନମ୍ବର କହିଦେଉଛି, OD 23 M 3776 ଅଛି ଗାଡ଼ି ନମ୍ବର। ଆଉ ଆପଣଙ୍କୁ ନେଇକି କିଛି କରିବାର ନାହିଁ। ଗାଡ଼ି ଗୋଟେ ବି ଟଚ୍ ପାଇବେନି, ଗୋଟେ ବି ଡେଣ୍ଟ ପାଇବେନି, କିଛି ବି ପାଇବେନି ଆଉ ଗାଡ଼ି ବଢ଼ିଆରେ ପାଇଯିବେ। ତ ଆମେ ଦେଖିବା, ବୁଟ୍ ସ୍ପେସ୍ଟା ତାର ଦେଖିଦେବା। ଆଉ ଗାଡ଼ି ଆପଣଙ୍କୁ ଦେଖାଇ ଦେଉଛି, ଗାଡ଼ି ପୁରା ବଢ଼ିଆ ଅଛି। ଷ୍ଟେପିନ୍ଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଗାଡ଼ି ପୁରା ବଢ଼ିଆ ଅଛି, ଆପଣମାନେ ନେଇକି ଆରାମସେ ତିନିଟା ଲଗେଜ୍, ଚାରିଟା ଲଗେଜ୍ ଆରାମସେ ନେଇକି ଯାଇପାରିବେ। ଆଉ ଗୋଟେ ଆପଣମାନେ ବୁଟ୍ ଲ୍ୟାମ୍ପ ବି ପାଇଯିବେ, ଯେଉଁଟାକି ଆପଣଙ୍କୁ ନାଇଟ୍ରେ ଯାହା ବି କ୍ୟାରି କରିବାର ଥିବ, ତ ଆପଣଙ୍କୁ ଇଜି ହେବ। ତ ବୁଟ୍ ଲ୍ୟାମ୍ପଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଗାଡ଼ି ପୁରା ବଢ଼ିଆ ଅଛି, ଫିଚର୍ସ ବି ପୁରା ଲୋଡ଼େଡ଼ ପାଇଯିବେ। ଆଉ ଗାଡ଼ି ଆସିକି ଦେଖିବାକୁ ପଡ଼ିବ କେମିତି କ'ଣ କଣ୍ଡିସନ୍ ଅଛି, ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ନେବାକୁ ପଡ଼ିବ, ଡିଟେଲ୍ ଉପରେ ଦେଖିବାକୁ ପଡ଼ିବ। ଯେଉଁଠୁ ବି ଗାଡ଼ି ନିଅନ୍ତୁ, ସାଇନା ମୋଟର୍ସରୁ ନିଅନ୍ତୁ, ଅଲଗା କେଉଁ ଡିଲରରୁ ନିଅନ୍ତୁ, ଆପଣ ସବୁବେଳେ ଟ୍ରାଏ କରନ୍ତୁ ଫିଜିକାଲି ଯାଇକି ଗାଡ଼ି ପାଖରେ ପହଞ୍ଚିବେ ଆଉ ଗାଡ଼ି ଡିଟେଲ୍ ଉପରେ ଦେଖିବେ, ତାପରେ ବୁକିଂ କରିବେ, ତାପରେ ଡିସାଇଡ଼୍ କରିବେ ଫାଇନାନ୍ସରେ ନେବେ କି କ୍ୟାସ୍ରେ ନେବେ। ତ ଆପଣମାନେ ରିୟର କଣ୍ଡିସନଟା ଦେଖିଦେଲେ। ଏବେ ରାଇଟ୍ ସାଇଡ଼୍ କଣ୍ଡିସନ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ରାଇଟ୍ ସାଇଡ଼୍ କଣ୍ଡିସନ୍, ଏଇଟା ଗୋଟେ ଛୋଟ ସ୍କ୍ରାଚ୍ ଅଛି, ସେଟା ମୁଁ ଆପଣଙ୍କୁ କରେଇକି ଦେବି। ଆଉ ନହେଲେ ଗାଡ଼ିରେ ଆପଣମାନେ ଗୋଟେ ବି ସ୍କ୍ରାଚ୍ ପାଇବେନି। ତ ରାଇଟ୍ ସାଇଡ଼୍ କଣ୍ଡିସନଟା ବି ଆପଣମାନେ ଦେଖିଦିଅନ୍ତୁ। ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଟାୟାର କଣ୍ଡିସନ୍ ତ ଦେଖାଇଦେଲି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ବି ଟାୟାର କଣ୍ଡିସନ୍ ଦେଖିଦିଅନ୍ତୁ। ମୁଁ ଯେମିତି କହିଲି, ଆପଣମାନେ ନେଇକି ଆରାମସେ ଆହୁରି 10-12 ହଜାର ଏବଭ ଚଲେଇ ପାରିବେ। ତ ଯିବା ଏବେ ଇଣ୍ଟେରିୟର କଣ୍ଡିସନ୍ ଦେଖିବା। ଇଣ୍ଟେରିୟରରେ ଆପଣଙ୍କର କ'ଣ କ'ଣ ଫିଚର୍ସ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠୁ ଷ୍ଟାର୍ଟିଂ କରୁଛି। ଏଠି ଆପଣଙ୍କର ଚାରିଟା ଯାକ ପାୱାର ୱିଣ୍ଡୋ ଆସିଯିବ, ସେଣ୍ଟ୍ରାଲ ଲକ୍ ଆସିଯିବ, ଅଟୋ ଫୋଲ୍ଡେବୁଲ୍ ମିରରର ବି ଅପସନ୍ ଆସିଯିବ ଆଉ ମିରର ଆଡ଼ଜଷ୍ଟେବୁଲ୍ର ବି ଅପସନ୍ ଆସିଯିବ। ଏଇଠି ପୁରା ଡିଟେଲ୍ ଉପରେ ଅପସନ୍ ପାଇଯିବେ। ଏତିକି ନୁହେଁ, ଆହୁରି ଆପଣଙ୍କର ଷ୍ଟିୟରିଂରେ ବି କଣ୍ଟ୍ରୋଲ ପାଇଯିବେ। ଦେଖିଦିଅନ୍ତୁ, volume up down, call receive, decline ଆଉ ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ ବି ରହିବ ଗାଡ଼ିରେ। ତ ଦେଖିପାରୁଥିବେ ଆପଣ, ଷ୍ଟିୟରିଂରେ ବି ଏସବୁ କଣ୍ଟ୍ରୋଲ ପାଇଯିବେ ଆପଣ।
ଆଉ ଯଦି ସେଫ୍ଟି ଫିଚର୍ସ ଏଇ ଗାଡ଼ିରେ ଦେଖିବେ, ତାହେଲେ ଆପଣ ଦୁଇଟା ଏୟାର ବ୍ୟାଗ୍ ବି ପାଇଯିବେ, ଗୋଟେ ଡ୍ରାଇଭର ସାଇଡ଼୍ରେ, ଗୋଟେ କୋ ଡ୍ରାଇଭର ସାଇଡ଼୍ରେ। ଆଉ ଗାଡ଼ି ଆପଣଙ୍କର ମାନୁଆଲରେ ଅଛି, ଦେଖିପାରୁଥିବେ। ଆଉ ବଢ଼ିଆ ସୁନ୍ଦର ଡିସପ୍ଲେ ବି ଗୋଟେ ଲାଗିଛି, ସେଇଟା ବି ଆପଣ ଦେଖିପାରୁଥିବେ। ତ ସିଟ୍ କଭର୍ ଦେଖିଦିଅନ୍ତୁ, ସିଟ୍ କଭର୍ ବି ବଢ଼ିଆ ପଡ଼ିଛି। ଆଉ ଆପଣମାନେ ନେଇକି ବି କିଛି ପକାଇବାକୁ ପଡ଼ିବନି ଆପଣଙ୍କୁ। ସିଟ୍ କଭର୍ ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ମ୍ୟାଟିଂ ବଗେରା ହେଇକି ଅଛି, ଆପଣଙ୍କୁ ନେଇକି ବି ମ୍ୟାଟିଂ କିଛି କରିବାକୁ ପଡ଼ିବ ନାହିଁ, ଅଲରେଡ଼ି ମ୍ୟାଟିଂ ହେଇକି ଅଛି। ତ ଡିଟେଲ୍ ଉପରେ ଆପଣଙ୍କର ଅପଡ଼େଟ୍ ହେଇକି ଅଛି। ଆପଣ ନେଲେ ପୁରା ready to use, ready to drive। ଆପଣ ନେବେ, ଗାଡ଼ି ଚଲେଇବେ। ତ ଫ୍ରଣ୍ଟଟା ତ ଆପଣମାନେ ଦେଖିଦେଲେ, ରିୟର କଣ୍ଡିସନଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ରିୟରରେ ସିଟ୍ କଭର୍ ବି ବହୁତ ବଢ଼ିଆ ଅଛି, ଆପଣଙ୍କୁ ନେଇକି କିଛି ଚେଞ୍ଜ କରିବାର ନାହିଁ। ରିୟର ଏସି ଭେଣ୍ଟ ବି ଗୋଟେ ପାଇଯିବେ। ଆଉ ରିୟରରେ ଆପଣଙ୍କର ବି ମ୍ୟାଟିଂ ହେଇକି ଅଛି। ତ ଡିଟେଲ୍ ଉପରେ ଗାଡ଼ି ରହୁଛି ଏ। ଆଉ ଯଦି କ'ଣ ଜାଣିବାକୁ ଚାହୁଁଛନ୍ତି ଏ ଗାଡ଼ି ଉପରେ ଡିଟେଲ୍ ଉପରେ, ତାହେଲେ ମୋତେ କଲ୍ କରନ୍ତୁ, ମୁଁ ଡିଟେଲ୍ ଉପରେ ଆପଣମାନଙ୍କୁ ଜଣାଇଦେବି। ଗାଡ଼ି ପୁଣି ଥରେ କହିଦେଉଛି, ଭେନ୍ୟୁ SX 1.0, ଆଉ ଆପଣଙ୍କର ସନରୁଫ୍ରେ ପାଇଯିବେ। ଗାଡ଼ି ଆପଣଙ୍କର ଫାର୍ଷ୍ଟ ଓନର୍ ଅଛି, 43,070 kilometre only running ହେଇଛି। ଫିଚର୍ସ ତ ଆପଣମାନଙ୍କୁ କହିଦେଲି, ଚାରିଟା ଯାକ power window, auto foldable mirror, ଦୁଇଟା ଏୟାର ବ୍ୟାଗ୍, ଷ୍ଟିୟରିଂରେ କଣ୍ଟ୍ରୋଲ, କ୍ରୁଜ୍ କଣ୍ଟ୍ରୋଲ, ଡିସପ୍ଲେ ଆଉ ରିୟର ଏସି ଭେଣ୍ଟ। ଡିଟେଲ୍ ଉପରେ ଫିଚର୍ସ ପୁରା ଫୁଲି ଲୋଡ଼େଡ଼ ହେଇକି ଅଛି ଆପଣଙ୍କର, that ସନରୁଫ୍ ବି ପାଇଯିବେ। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ କ'ଣ ଡାଉଟ୍ ରହୁଛି, ମୋତେ ନିହାତି କଲ୍ କରିକି କହିବେ। ଆଉ ଗାଡ଼ି ଆପଣଙ୍କର 2021 ନଭେମ୍ବରର ଅଛି, ମାନେ 2022ର ଗାଡ଼ି ଅଛି। ଆପଣ ଗୋଟେ 2 ବର୍ଷର ଗାଡ଼ି ଘରକୁ ନେଇକି ଯାଇପାରିବେ ଗୋଟେ ବଢ଼ିଆ ରେଞ୍ଜରେ। ମୁଁ ଆପଣଙ୍କୁ ପ୍ରାଇସ୍ଟା କହୁଛି, 8,55,000। 8,55,000ରେ ଗୋଟେ ଭେନ୍ୟୁ ସନରୁଫ୍ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଆପଣ ଫାଇନାନ୍ସ ଯଦି ଚାହୁଁଛନ୍ତି, ଫାଇନାନ୍ସ କରିବା ପାଇଁ ଏଇ ଗାଡ଼ି ଉପରେ 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ଆଉ ସେଇ ଆପଣଙ୍କର EMI 10-12 ହଜାର ଭିତରେ ହିଁ ଆସିଯିବ। ତ ସବୁବେଳେ ଟ୍ରାଏ କରନ୍ତୁ ଟିକେ ଇଏମ୍ଆଇଟା ଅଧିକ ଦେଇଦେବା ପାଇଁ, କାରଣ ଇଏମ୍ଆଇଟା ଅଧିକ ଦେଲେ ଆପଣଙ୍କର, ସରି, ଡାଉନ୍ ପେମେଣ୍ଟଟା ଅଧିକ ଦିଅନ୍ତୁ। ଡାଉନ୍ ପେମେଣ୍ଟଟା ଅଧିକ ଦେଲେ ଆପଣଙ୍କର ଇଏମ୍ଆଇଟା ବି କମ୍ ଆସିଯିବ, ଇଣ୍ଟରେଷ୍ଟ ବି କମିଯିବ। ଯଦି ପାରୁଛନ୍ତି, ଆପଣ 6 ମାସ ପରେ ବି କ୍ଲୋଜ୍ କରିପାରିବେ। 6 ମାସ ପରେ କ୍ଲୋଜ୍ କଲେ ଯେଉଁଟା ଆପଣଙ୍କର ପ୍ରିନ୍ସିପାଲ୍ ଆମାଉଣ୍ଟ ଥିବ, ତା'ର 5% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଆପଣ କ୍ଲୋଜ୍ ବି କରିପାରିବେ। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି ଫାଇନାନ୍ସ ଉପରେ ହେଉ କି ଆର୍ଟିଓ ରିଲେଟେଡ଼ ହେଉ, କିଛି ଡାଉଟ୍ ରହୁଛି, ତଳେ ମୋର କଣ୍ଟାକ୍ଟ ନମ୍ବର ଦିଆହେଇଛି, 9938889745। ସେଇ ନମ୍ବରରେ ଆପଣମାନେ ମୋତେ କଲ୍ କରିକି ଏନି କ୍ୱେରି ପଚାରିପାରିବେ। ମୁଁ ଆପଣଙ୍କ ସହ ଅଛି, ଆପଣଙ୍କୁ ନିହାତି ହେଲ୍ପ କରିବେ। ତ ଡିଟେଲ୍ ଉପରେ ରହିବା ରହୁଛି। ମୁଁ ସାଇନା ମୋଟର୍ସର ଲୋକେସନଟା ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ଭୁବନେଶ୍ୱର ତମାଣ୍ଡୋ, ଜାଗା ନାଁ ହେଉଛି ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା ବା ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି, near Indian oil petrol pump ସାଇଡ଼୍ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ଫିର୍ ବି ଜାଣିପାରୁନାହାନ୍ତି, ଗୁଗଲ୍ ମ୍ୟାପ୍ରେ ଅଲରେଡ଼ି ଲୋକେସନ୍ ଅଛି, ସାଇନା ମୋଟର୍ସ ମାରିଦିଅନ୍ତୁ, ପିନ୍ ପଏଣ୍ଟରେ ଆସିକି ଭେନ୍ୟୁ ଗାଡ଼ି ପାଖରେ ଆପଣ ପହଞ୍ଚି ଯାଇପାରିବେ। ପୁଣି ଥରେ ପ୍ରାଇସ୍ କହିଦେଉଛି, 8,55,000, 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। 2 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ। ଆଉ ଯଦି କିଛି ଡାଉଟ୍ ରହୁଛି, ତଳେ ତୁମର କଣ୍ଟାକ୍ଟ ନମ୍ବର ଦିଆହେଇଛି। ମୋତେ ଆପଣ ଯଦି କଲ୍ କରୁଛନ୍ତି, ମୁଁ ରିସିଭ୍ କରିପାରୁନାହିଁ, ତାହେଲେ ଆପଣମାନଙ୍କ ପାଖରେ ଆଉ ଗୋଟେ ବି ଅପସନ୍ ଅଛି। ଆପଣମାନେ ମୋତେ ସେଇ ନମ୍ବରରେ ହ୍ୱାଟ୍ସଆପ୍ରେ ହାଇ ମେସେଜ୍ କରିଦିଅନ୍ତୁ, ଆପଣମାନଙ୍କ ପାଖକୁ ଗୋଟେ କ୍ୟାଟଲଗ୍ର ଲିଙ୍କ୍ ପଳାଇବ। ସେଇ ଲିଙ୍କରେ ଆପଣ କ୍ଲିକ୍ କରିକି ଏଇ ଗାଡ଼ି, ଅଦର ଗାଡ଼ି, ଅଦର ଷ୍ଟକ୍ ବି ଆପଣମାନେ ଦେଖିକି ଜାଣିପାରିବେ କ'ଣ କ'ଣ ଗାଡ଼ି, କ'ଣ କ'ଣ ଷ୍ଟକ୍ ଅଛି। ତ ସିଙ୍ଗିଲ୍ କ୍ଲିକ୍ରେ ଆପଣଙ୍କର ଫ୍ରଣ୍ଟ ଫଟୋ ୱିଥ୍ ଡିଟେଲ୍ ଆସିଯିବ, କେଉଁ ଇୟର, ଓନର୍ ସିରିଏଲ୍ କେତେ, କେତେ କିଲୋମିଟର ରନିଂ ହେଇଛି, ଫାଇନାନ୍ସ କେତେ ବର୍ଷ ପାଇଁ ହେଇଯିବ, ଆଉ ଡିଟେଲ୍ ଉପରେ ଆସିଯିବ। ଆଉ ସେଇ ଫଟୋ ଉପରେ ଡବଲ୍ କ୍ଲିକ୍ କରିବେ, ଇଣ୍ଟେରିୟର ଏକ୍ସଟେରିୟର ଫଟୋ ବି ଆସିଯିବ। ମୁଁ ସବୁବେଳେ ଏଥିପାଇଁ କହୁଛି, because ଆପଣଙ୍କ ହାତରେ ଫୋନ୍, ଆପଣଙ୍କ ହାତରେ ସୁବିଧା ଅଛି। ତ ସେଥିପାଇଁ ହେଲେ ଆପଣ ଦେଖନ୍ତୁ, ସେଇ ସୁବିଧାର ଉପଯୋଗ କରନ୍ତୁ। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ କିଛି ଡାଉଟ୍ ରହୁଛି, ତଳେ ତ ନମ୍ବର ଦିଆହେଇଛି, ମୋତେ କଲ୍ କରିପାରିବେ। ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।